While the government is making claims of housing for all, this old lady is a glaring example of how the poor and the needy are still deprived of basic amenities. She is Basanti Pradhan from Nagyapasi Panchayat of Dhenkanal district. She leading a miserable and dreadful life in this dilapidated structure which doesn't even has a roof. Basanti is a daily wage worker. Although local people offer help to Basanti, she refuses to accept. Basanti is living like just next to the main road, yet no one has ever noticed her plight.
ଆଉ ତା ତଳେ ରହୁଛି, ଆଉ କ'ଣ କରିବି? ଖରା ଜୋରରେ ହେଲା, ଆପଣ ଘରେ ରହିପାରୁନାହାନ୍ତି ଫ୍ୟାନ ତଳେ। ମୁଁ ଖରାରୁ ଖଟିକିରି ଆସିବି, ଯେଉଁଠି ଖରାରେ କଷ୍ଟ କଷ୍ଟ ରହୁଛି। ଏଇଠି ଛିଡ଼ା ହେଇଛନ୍ତି ସେମାନେ, ତାଙ୍କମାନଙ୍କର କାମ ଧନ୍ଦା କରିକିରି ଚଳୁଛି। ଏଇଠି ପଚାର, ସେ ଜଣେ ଲୋକ ଛିଡ଼ା ହେଇଛନ୍ତି ନା କାର୍ଡ଼ କରିନି।
କରିନ?
ଯେଉଁଟା ଆମର ରହିବା ପାଇଁ ଜାଗା ଅଧ ଗୁଣ୍ଠେ ମିଳିଲା ନାହିଁ, ଆଉ ଚାଉଳ ଆପଣ ଆମକୁ ଦେବେ ସାହାଯ୍ୟ କ'ଣ ପାଇଁ?
ନା ସାର୍, ଆଗରୁ ତ ଆମେ ଏବେ ନୂଆ ସରପଞ୍ଚ, ଆଗରୁ ତ ଜାଣିନଥିଲୁ ତାଙ୍କ ବିଷୟରେ, ଏବେ ଜାଣିଲୁ। ତାଙ୍କୁ ଯାହା ବି ଗଭର୍ଣ୍ଣମେଣ୍ଟ ଲାଇନ୍, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯାହା ଅଛି ସବୁ ସୁବିଧା କରିଦିଆ ବୋଲି କୁହାହେଇଛି।
କ'ଣ ତଥାପି କରି ଦିଆଯାଇପାରିବ?
ସାର୍, ଯେଉଁ ଗଭର୍ଣ୍ଣମେଣ୍ଟର ଅନ୍ତୋଦୟଠୁ ଧରିକିରି ରାସନ କାର୍ଡ଼ ହେଉ କି ଘର ପାଇଁ ସୁବିଧା କିଛି ହେଉ, ସବୁ ସାର୍ ସୁବିଧା କରିବା ପାଇଁ। ଏଇଟା ସାର୍ କ'ଣ ଆମେ ଆଉ ଜାଗା ବିଷୟରେ ପଚାରିବା ସାର୍, ବିଡ଼ିଓ ସାର୍ଙ୍କୁ ପଚାରିକି ତାଙ୍କ ଘର ଫର ଯଦି ଆସିଲା କେଉଁ ସୁବିଧାରେ କରିପାରିବ କି ଗୁଣ୍ଠିକିଆ ପଟା ପାଇଁ ଦେବା ପାଇଁ ସୁବିଧା ପାଇଁ କରିବେ, ସେଥିପାଇଁ ଆମେ ଚେଷ୍ଟା କରିବା ଆଉ।
Bureau Report, OTV News.